Ay, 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 ay.
ବର୍ଷା ଯୋଗୁଁ ବଡ଼ ବଡ଼ ସହର ବି ହୋଇପଡ଼ିଛି ବେହାଲ। କୋଉଠି ଗାଡ଼ି ଭିତରେ ପାଣି ପଶିଯାଇଛି ତ କୋଉଠି ଶହ ଶହ କାର୍ ପାଣିରେ ବୁଡ଼ିଯାଉଛି। ଗୋଟିଏ ପଟେ ଟ୍ରାଫିକ୍ ଜାମ୍ ରହିଥିବା ବେଳେ ଅନ୍ୟପଟେ ଏୟାରପୋର୍ଟକୁ ମଧ୍ୟ ବନ୍ଦ ରଖାଯାଇଛି। ଏପରି ସ୍ଥିତିରେ ସାରା ଅଞ୍ଚଳରେ ଜାରି ହୋଇଛି ଏମର୍ଜେନ୍ସି। ତେବେ ଏ ହେଉଛି ନ୍ୟୁୟର୍କର ଫ୍ଲାସ୍ ଫ୍ଲଡର ଦୃଶ୍ୟ, ଯାହାକି ଦଶନ୍ଧିରେ ସବୁଠାରୁ ବଡ଼ ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ବିମାନ ଓ ସବୱେ ଗୁଡ଼ିକରେ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ଜଳବନ୍ଦୀ ସ୍ଥିତି ଯୋଗୁଁ ଆମେରିକାର ଅର୍ଥନୈତିକ ରାଜଧାନୀରେ ଜନଜୀବନ ପ୍ରଭାବିତ ହୋଇଛି। ପ୍ରଚୁର ଜଳପ୍ରବାହ ଯୋଗୁଁ ଲେ ଗାର୍ଡିଆ ଏୟାରପୋର୍ଟକୁ ମଧ୍ୟ ବନ୍ଦ ରଖାଯାଇଛି। ଅନେକ ସ୍ଥାନରେ ଶହ ଶହ କାର୍ ବୁଡ଼ି ଯାଇଥିବା ବେଳେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ସବୱେରେ ଗାଡ଼ି ଚାଲିବା ସମ୍ଭବ ନଥିବାରୁ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସାରା ନ୍ୟୁୟର୍କ ସିଟିରେ ଏମର୍ଜେନ୍ସି ଜାରି କରିଛନ୍ତି ଗଭର୍ଣ୍ଣର କାଥି ହୋଚୁଲ, ଯାହାକି ପାଣି ପ୍ରବାହକୁ ଦୃଷ୍ଟିରେ ରଖି ଅଧିକାଂଶ ସବୱେକୁ ବନ୍ଦ ରଖାଯାଇଛି ଏବଂ ନ୍ୟୁୟର୍କରେ 420ଟି ସବୱେ ଷ୍ଟେସନ ଓ 30ଟି ସବୱେ ଲାଇନ୍ ଥିବାବେଳେ ଅଧିକାଂଶ ଷ୍ଟେସନରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ତେବେ ବିଶ୍ୱ ତାପାୟନ ଯୋଗୁଁ ନ୍ୟୁୟର୍କ ପରି ସହରରେ ଫ୍ଲାସ୍ ଫ୍ଲଡ୍ ଦେଖାଗଲା ବୋଲି ଆଶଙ୍କା କରାଯାଉଛି ଏବଂ ନ୍ୟୁୟର୍କର ପରିବେଶ ସୁରକ୍ଷା କମିଶନର ରୋହିତ ଅଗ୍ରୱାଲ କହିଛନ୍ତି, ଜଳବାୟୁ ପରିବର୍ତ୍ତନ ହିଁ ଏହି ଫ୍ଲାସ୍ ଫ୍ଲଡର କାରଣ ଏବଂ ଏହାର ସମ୍ମୁଖୀନ ହେବା ଲାଗି ସହରର ଭିତ୍ତିଭୂମି ସକ୍ଷମ ନୁହେଁ। ତେଣୁ ଏପରି ସ୍ଥିତିରେ ସାରା ସହରରେ ଏମର୍ଜେନ୍ସି ଜାରି କରାଯାଇଥିବା ସୂଚନା ରହିଛି।